ୟମି ୟମି ଆଉ ଟେଷ୍ଟି ଟେଷ୍ଟି ସାଲାଡ଼ ବନେଇବା ପାଇଁ ମୁଁ ଏଠି ନେଇଛି ଗାଜର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ତିନିଟିକୁ ମଝିରୁ ଫାଳ କରି ନେଇଛି, ଧଣିଆ ପତ୍ର ନେଇଛି ଆଉ 2 ଚାମଚ ଦହି ନେଇଛି। କାକୁଡ଼ିକୁ ଦେଖନ୍ତୁ, ମୁଁ ଏହିପରି କାଟି କରି ନେଇଛି। ପିଆଜକୁ ମଧ୍ୟ ଏହିପରି ନେଇଛି। ଗାଜରକୁ ମଧ୍ୟ ମୁଁ ଠିକ୍ ସେହିପରି କାଟି କରି ନେଇଛି। ଗୋଟିଏ ପାତ୍ର ନେଇଛି, ସେଥିରେ ପ୍ରଥମେ କାକୁଡ଼ି ଓ ପିଆଜକୁ ଦେଇଦେବା। ତାପରେ ଏଥିରେ ଧଣିଆ ପତ୍ର, କଟା କଞ୍ଚା ଲଙ୍କା, ଦହି, ଆବଶ୍ୟକ ଅନୁସାରେ ଲୁଣ, ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଗାଜର ମିଶାଇବାକୁ ଭୁଲି ଯାଇଥିଲି, ଏବେ ମିଶାଇ ଦେଉଛି। ଦେଖନ୍ତୁ ତ, ସାଲାଡ଼ଟି କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଯଦି ୱେଟ୍ ଲସ୍ କରିବାର ଥିବ, ତେବେ ଆପଣ କୌଣସି ଅଏଲ୍ ଫୁଡ଼୍ ବଦଳରେ ଏହି ସାଲାଡ଼କୁ ଖାଇପାରିବେ। ଏହାକୁ ଆପଣ ସକାଳେ ଜଳଖିଆରେ, ଲଞ୍ଚ ଟାଇମ୍ରେ ଭାତ ସହିତ ମଧ୍ୟ ଖାଇପାରିବେ। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାକୁ ଖାଇବାରେ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ମଧ୍ୟ ବହୁତ ସହଜ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।